ତୁ ଖାଇବୁ ଟି?
ହଁ।
ସବୁ ଫିନିଶ କରିବୁ ହେଲା?
ହଁ।
ରଖିବୁନୁ କିଛି ବାବା।
ହଁ।
ହଉ ଚାଲ। ଆସ ଆସ ଆସ, କିଏ ଖାଇବ ଦହିବରା? ଦହିବରା, ଦହିବରା। ତୁମଟା ଏପଟେ ଥିଲା। ହଁ, କ'ଣ ଖାଉଛୁ କିରେ ବାବା? ଦହିବରା ଭଲ ଅଛି। ଆଉ କ'ଣ ଖାଇଲୁ?
ଆଇସ୍କ୍ରିମ୍, ତରଭୁଜ ଆଉ ଆଖୁ ରସ।
ଆଖୁ ରସ। ଆରେ ବାବା, ଦିଦି କୋଚିଂ ଯାଇଛି, ଆସିଲେ ଯଦି ଜାଣିବ, ଦେଖିବ ତୁ ଏତେ ସାରା ଜିନିଷ ଖାଇଛୁ।
ସେ ଜାଣିପାରିବନି, ମୁଁ ତାକୁ କହିବିନି।
ଜାଣିପାରିବନି? ଆରେ ଭିଡ଼ିଓ ଦେଖିଲେ ବା ଜାଣିପାରିବ। ଜାଣିପାରିବନି କ'ଣ କହୁଛୁ? ମୁଁ ବା ଭିଡ଼ିଓ କରିଛି, କେବଳ କେବଳ ଆଖୁ ରସର ହିଁ ଭିଡ଼ିଓଟା ମୁଁ କରିବି, କାହିଁକିନା ଆମେ ତିନି ଜଣ ଯାକ ପିଲା, ଆଣ୍ଟି, ତୁ, ମୁଁ, ସେଥିପାଇଁ ମୁଁ କରିନି। ଦେଖିଲେ ଯେତେ ଖାଲି ପିଟିବ, ତୁ ସବୁ ଖାଇକିରି ଆଇଲୁ। ତୁ କ'ଣ କହିବୁ କହିଲୁ? ମୁଁ ଖରାରେ ଯାଇଥିଲି ଚାଲି ଚାଲିକା, ସେଥିପାଇଁ ଖାଇଲି।
ଚକୋଲେଟ୍।
ହଁ, ଚକୋଲେଟ୍ ବି ଆଣିଛି। ହଉ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଗୋଟେ ଫେସ୍ ବାଲା ବ୍ଲଗ୍କୁ ମୋର ସ୍ୱାଗତ କରୁଛି। ତ ହେଇଗଲାଣି ଟାଇମ୍ ଆସି 10:30, 11ଟା। ଆଉ ଆଜି ଜିନୁକୁ କୋଚିଂ ଛାଡ଼ିବାକୁ ଗଲି ଚାଲିକିରି। ଖରା ପ୍ରବଳ, ଦେଖନ୍ତୁ କେତେ ଝାଳ ବୋହୁଛି। ମୁଁ ଧୋଇ ନାହିଁ ହେଇକିରି ଡ୍ରେସ୍ ଚେଞ୍ଜ କରି ଆସିଲି, ଏଠି ବସିଲି। ଆଉ ଗରମ ବି ସାଂଘାତିକ ଗରମ ହେଉଛି। ତ ସାଙ୍ଗଟା କହିଲା ଚାଲ ଯିବା। ମୁଁ କହିଲି, ସେ କହୁଥିଲା ଗାଡ଼ି ନେଇକି ଯିବି ଛାଡ଼ିବାକୁ। ମୁଁ କହିଲି ଚାଲ ଚାଲିକି ଟିକେ ଯିବା। ଆଉ ଚାଲିକି ଗଲୁ ସେପଟେ। ଆଉ ଗରମ ଦିନେ ଟିକେ ତ ଯେହେତୁ ଗରମ ହେଉଛି, ଟିକେ ଆଖୁ ରସ। ଆଦି କହିଲା ଆଖୁ ରସ ଟିକେ ପିଇବା। ଆଖୁ ରସ ଟିକେ ଆମେ ତିନି ଜଣ ଯାକ ପିଇଲୁ। ଆଉ ଆମର ତ ୱାଟର ମେଲନ୍ ପୁରା ଫେଭରେଟ୍ ଜିନିଷ ନା। ଆଉ ସେ ସାଙ୍ଗଟାର ମୋର ଆଦି ଖଣ୍ଡେ ଦୁଇ ପିସ୍ ଖଣ୍ଡେ ଖାଇଛୁ ନା, ଦୁଇ ପିସ୍ ଖଣ୍ଡେ ଖାଇଛି, ତ ଖାଇଲାନି। ତ ମାଛ ଟିକେ ଧରିକିରି ଆସିଲେ। ଆଉ ମାଛ ଆଜି ଯେହେତୁ ସଣ୍ଡେ, ମାଛ ଟିକେ କ'ଣ କରିବି। ଆଉ ତ ଜିନୁ ତାର ଯାଇଛି, ଖାଇଲାନି, ସେମିତି ହିଁ ଯାଇଛି, କେବଳ ପାଣି ପିଇକିରି ଯାଇଛି, ଆଉ ଖାଇଲାନି। କହିଲା ନାଇଁ ମାମା, ମୋର ଲେଟ୍ ହେଇଯିବ। ତାକୁ ବିସ୍କେଟ୍ ଆଉ କେକ୍ ତାକୁ ଏମିତି ଦେଇଦେଲି କିଣିକିରି, ସେ ତାର କୋଚିଂରେ ଖାଇବ। ତ ଏବେ ଆସିବ। ତ ଭିଡ଼ିଓଟେ ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍, ସେୟାର କରିବେ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ସେୟାର ମଧ୍ୟ କରିବେ ଆଉ କମେଣ୍ଟ ମଧ୍ୟ ଦେବେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, କେଉଁ ପର୍ଯ୍ୟନ୍ତ ମୁଁ ନେଇପାରୁଛି। ଆଉ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଖାଇବୁ ନା ଆଉ? ମାନେ କହିଲା ଦହିବରା ଖାଇବି, ଦହିବରା ଖାଇବି। ମାନେ ଥିଲେ 8 ଜଣ ନା 9 ଜଣ, ତାଙ୍କ ପଛରେ ମୁଁ ନେଇକିରି ଆସିଲି। ମୁଁ କହିଲି ଏଠି ଖାଇଲେ ଲେଟ୍ ହେବ, ଖରା ବି ପ୍ରବଳ ହେଲେ ସେଠି ଠିଆ ହେଇପାରୁନୁ। ତ ଆସିଲି। ଆଉ ଏବେ ଯାଉଛି ମାଛ ଭଜାଟା ବସେଇଛି। ଆଉ ଆଜି ପଖାଳଟା କରିବିନି, କାହିଁକିନା ସକାଳୁ ଯଦି ମୁଁ ଭାତ ରୋଷେଇ କରିଥାନ୍ତି ତାହେଲେ ପଖାଳଟା କରିବି। କ'ଣ କି ବାବା? ବାଡ଼େଇ ଦେ, ବାଡ଼େଇ ଦେ। ନା, ଜୋର ଜୋର ବାଡ଼ା। ତ ଏ ଘରେ କକ୍ରୋଚ ବହୁତ ବହୁତ କକ୍ରୋଚ। ଆଉ ତାପରେ ହେଉଛି ବାଥରୁମ୍ରେ ମାନେ ଜିଆ ବି ବାହାରୁଛନ୍ତି। ମୁଁ କାଲି କଳା ଫିନାଇଲଟା, ଯେଉଁ ବ୍ଲାକ୍ କଲର୍ ଫିନାଇଲଟା, ତାକୁ ବହୁତ ମାନେ ବହୁତ ଅବାଗିଆ ସ୍ମେଲ୍ ତାର, ସେଆକୁ ପକେଇବାରୁ ଟିକେ ଭଲ। ଆଉ ତଳ ଘର ବହୁତ ମାନେ ଆମକୁ ଇଏ ଲାଗୁଛି ରହିବା ପାଇଁ, ବହୁତ ଇଏ ଲାଗୁଛି, କିନ୍ତୁ ଘର ମିଳୁନି। ଘର ଆମେ ଯେଉଁ ଟାଇପ୍ର ଘର ଖୋଜୁଛୁ ସେ ଟାଇପ୍ର ଘର ମିଳୁନି, ବହୁତ ମାନେ ଟେନସନ୍। ତ ଏଇଟା ହିଁ ଅସୁବିଧା ରହୁଛି। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଚାଲନ୍ତୁ, ଏବେ ଫେରେ ଯିବି ତାକୁ ଆଣିବା ପାଇଁ। ଖରା ଯେ ପ୍ରବଳ ଖରା, ଫେର 3ଟାରେ ଟ୍ୟୁସନ୍ ଅଛି। ଆଜି ସଣ୍ଡେ, ଗୋଟେ ବେଳା କରିଥିଲେ କ'ଣ ହେଇନା, ସାର୍ମାନେ ଫେର ରଖିଛନ୍ତି 3ଟାରେ। ତ ଭିଡ଼ିଓଟି ବନେଇ ରୁହନ୍ତୁ, ରଖୁଛି ସାଙ୍ଗମାନେ। ଆଗକୁ ଆଗକୁ ଆପଣ ଦେଖି ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ମୋର ଏଠି ମାଛ ଭଜା ହେଇଗଲା, ଆଉ ଭାତଟା ଏଠି ମୋର ବସିଛି। ଅରୁଆଟା ତ ଆମର ସବୁବେଳେ ହୁଏ। ମାଛ ଏଠି ଗୋଟେ ପିସ୍ ଭାଙ୍ଗିଗଲା। ଏଇଟା ହେଉଛି ରୂପଚାନ୍ଦି ମାଛ।
ଇଏ କେହି କେହି ଆପଣମାନେ ଜାଣିଥିବେ କି ଜାଣିଥିବେ, ରୂପଚାନ୍ଦି ମାଛ। ପ୍ରାୟତଃ ଏ ମାଛ ଲୋକ ଖାଆନ୍ତିନି, ଆଉ ପ୍ରାୟ ଲୋକ ମୁଁ ଜାଣିଛି ଏ ମାଛ ଖାଆନ୍ତିନି, କିନ୍ତୁ ଏ ମାଛରେ କଣ୍ଟା ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଛୁଆମାନେ ବି ଭଲ ପାଆନ୍ତି ଖାଇବା ପାଇଁ, ମୋତେ ମଧ୍ୟ ଭଲ ଲାଗେ। ତ ହେଇଗଲା, ଏବେ ତରକାରୀ କରିବି ଆଜି, ଆଉ ଡାଲି କରିବିନି, ମାଛ କେବଳ ତରକାରୀ କରିବି। ତ ଚାଲନ୍ତୁ।
ତ ଏଇଠି ଖରା ତ ପ୍ରବଳ ହେଉଥିଲା, ମାଛ ତରକାରୀଟା ବସେଇ ନେଇଥିଲି। ଆଉ ଜିନୁକୁ ପଚାରିଲି, ସେ କହିଲା ମୁଁ ଭଜା ମାଛ ଆଉ ପଖାଳ ଖାଇବି। କିନ୍ତୁ ମୋର ଆଉ ଲକ୍ଷ୍ୟ ପଡ଼ିଲାନି, ମୁଁ ମାଛ ତରକାରୀ ସବୁ କରିଦେଲି। ତ ଛୁଇଁ ଥିଲା, ବହୁତ ଦିନ ହେଲେ ଗାଁରୁ ଆଇଥିଲା ଛୁଇଁ, ଆଉ ଛୁଇଁ ଥିଲା, ଛୁଇଁ ତାକୁ ଭାଜି ବୋଲି ଗଲାବେଳକୁ ଛୁଇଁ ସବୁ ଖରାପ ହେଇଯାଇଛି, କାହିଁକିନା ମୁଁ ଫ୍ରିଜ୍ଟା ତ ଖରାପ, ତେଣୁ ତାକୁ ଓଦା କପଡ଼ା କରି ରଖିଥିଲେ ହେଇଥାନ୍ତା। ମୁଁ ଆଉ ଓଦା କପଡ଼ା କରି ରଖିନି, ତାକୁ ସେମିତି ରଖିଛି। ଆଉ ଜିନୁକୁ ଟିକେ କହୁଛି ମାଛ ତରକାରୀ ଯେଉଁ ବସେଇଛି ମସଲାଟା, ତାକୁ ଟିକେ କଷୁଛି, ଆଉ ମୁଁ ଏପଟେ ଛୁଇଁ କାଟୁଛି ଫଟାଫଟ କରିଦେଇ। ଖରାରେ ନା କିଚେନରେ ରହି ରୋଷେଇ କରିବା ବଡ଼ ମୁସ୍କିଲ ଲାଗିଲାଣି। ତ ଦେଖନ୍ତୁ, ଏଇଠି ମୋର ଛୁଇଁ ସେପଟେ ସିଝା ବସେଇ ନେଇଛି, ଏପଟେ ମାଛ ମୋର କଷାକଷି ଚାଲିଛି।
ପାଣି ଏବେ ଦେଇଦେବା। କାହିଁକିନା ଆଳୁ ଟିକେ ସିଝିବ ନା, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି। ଟିକେ ଫୁଟିଲେ ଫୁଟିଗଲା, ଏବେ ମାଛ ମୁଣ୍ଡଟାକୁ ଦେବା। ଗୋଟେ ଗ୍ୟାସ୍ କମ୍ କରିଦେଇଛି, କାହିଁକିନା ଆଳୁ ସିଝିବ ନା, ସେଥିପାଇଁ ଟିକେ ଗ୍ୟାସ୍ ମୁଁ କମ୍ କରିଛି। କରିଦେବି, ରାତିକି ରଖିଦେବି, ଆଉ ଫେର କ'ଣ କରିବି? ଆମେ ତ ମା ପିଲା ତିନି ଜଣ ଆମେ, ଆଉ ରାତିକି କ'ଣ କରିବା? ରୁଟିଟା ହେବ ଆଉ।
ଆସି ଅଲରେଡ଼ି ଆସି ହେଇଗଲାଣି। ଏବେ ଟିକେ ଗରମ ମସଲା ପାଉଡ଼ରଟା ଟିକେ ପକାଇ ନେଇ ତାକୁ ଟିକେ ଭଲ ଭାବରେ ଘୋଡ଼େଇ ଦେବି କିଛି ସମୟ ପରେ, ତାପରେ ଖାଇବା ପାଇଁ ଆରମ୍ଭ କରିବୁ, କାହିଁକିନା ଛୁଇଁ ଭଜାଟା ଆଉ ଟିକେ ହେବ।
ଏ କାହାର?
ମୋର।
ମୁଣ୍ଡ? ବାପାରେ, ମୁଣ୍ଡ ତୁ ଖାଇଦେବୁ?
ହଁ।
ଦିଦିକି ଦେବୁ ଟିକେ।
ହଁ।
ମିଶିକି ଖାଇଲେ ଭଲ ହେଲା, ଭାଇ ଭଉଣୀ। ତୋର ଇଏ ରେଡ଼ି?
ହଁ।
ଆଁ, ଉଠା ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ରେଡ଼ି ରେଡ଼ି, ଚାଲ। ଗରମ ଲାଗୁଛି, ଗରମ ଲାଗୁଛି, ଘରକୁ ଆ, ଏଠି ଫ୍ୟାନ୍ ନାହିଁ। ବସ ବସ।
ସେପଟ ଡାଇନିଂରେ ଫ୍ୟାନ୍ଟା ଯେହେତୁ ବୁଲୁନି, ଆଉ ସେଠି ବସିକିରି ଖାଇ ହେଉନି, ତେଣୁ ରୁମ୍କୁ ଆମେ ପଳେଇ ଆସୁଛୁ। ଫ୍ୟାନ୍ ଏ ରୁମ୍ରେ ହିଁ ଦୁଇଟା ଫ୍ୟାନ୍ ଲାଗିଛି, ତ ଏଇଠି ବସିକିରି ଆମେ ଖାଇବା ପାଇଁ ଆରମ୍ଭ କରିଦେଉଛୁ, କାହିଁକିନା ଏସି କନେକ୍ସନ୍ ମୁଁ କିଛି ଦେଇନି। ତ ଏଠି ଚାଲିଛି ଆମର ଖାଇବା ପାଇଁ।
କେତେ ଦିନ ପରେ ଖାଉଛୁ? କେଇ ମାସେ? ତୋର ଗୋଟେ ଖାଇସାରେ।
ଟିକେ ଖଣ୍ଡ ଖଣ୍ଡ ଚେପା କରିକି।
ମାସ ପରେ ଖାଉଛୁ, ଏଥର 4 ମାସ ପରେ ଖାଇବୁ। ତୁ କ'ଣ ଖାଉଛୁ? ତୋର ତ ସେଇଭଳିଆ ଜିନିଷ। Hello friend, good evening.
ନା। ମାମା।
ମୋର ତୁ ତାକୁ ଗୋଟେ ଦେ, ଡାର୍କ ଫାଣ୍ଟାଷ୍ଟିକ୍ ଗୋଟେ ଦେ, ସେ ଦବ ଗୋଟେ। ନେ, ତାକୁ ଗୋଟେ ଦେ। ରୁକ ରୁକ ରୁକ।
ମୁଁ ଦଉଛି।
ରୁକ, ବରାବର ହେଇଗଲା।
ସେଥିରୁ ଆଳୁ କାଢିକି ନେଇଯିବ, କାହିଁ ଖାଇବ ତାକୁ?
ଭଲ ଲାଗେନି ଗୋଟେ। ତୁ ଗୋଟାଏ ଖାଇଛୁ, ତୁ ଗୋଟାଏ ଦେଇଛୁ। ତୁ ତ ମନା କଲୁ, ମୁଁ ଯୋଡ଼େ ଆଣିଥାନ୍ତି, ଗୋଟା କାଇଁ ଆଣିଲି? ତ ଗୁପଚୁପ ଖାଇକି ବାଡ଼ିଆ ପିଟା। ମୁଁ ଏବେ ଯାଇଥିଲି ଟିକେ ବାହାରକୁ, ଆଉ ସେ ସାଙ୍ଗଟା ମୁଁ ଯାଇଥିଲୁ, ସିଏ ଗୁପଚୁପ ନେଇକିରି ଗଲା।
ଦୁଇ ପ୍ଲେଟ୍।
ଦୁଇଟା ଇପି ପ୍ୟାକେଟ୍ ନେଇ ଘରକୁ ଯାଇକି ମୁଁ କରିକି ଖାଇବି।
ସେ ଗୁପଚୁପ୍ ସିଏ ନେଇକିରି ଗଲା। ମୁଁ ଜିନା ପାଇଁ ଗୋଟେ ପ୍ଲେଟ୍ ଆଣିଲି। ମୁଁ ସେଠି ପଚାରିଲି ଆକୁ, ତୁ ଦହି ଗୁପଚୁପ୍ ଖାଇବୁ, ନେବି ନା? ନା, ମୁଁ ନେବି।
ନା।
ଖାଇବି। ସେ ଡାର୍କ ଫାଣ୍ଟାଷ୍ଟିକ୍ ଧରିଲା, ଫେର ତାକୁ ଗୁପଚୁପ୍ ଦେହରେ ହାତ ମାରୁଛି। ତ ଏଇଭଳିଆ ପିଲା। ତ ଚାଲନ୍ତୁ, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବିନି। ଆଉ ସକାଳେ ଯାହା ଅଛି, ଇଭିନିଂରେ ଯାହା ଅଛି ପକେଇଦେବି। କାଲି ଭିଡ଼ିଓଟା ଯିବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ରଖୁଛି ସାଙ୍ଗମାନେ, ବାଏ।